ବିଶ୍ୱର ସର୍ବଶ୍ରେଷ୍ଠ ମାତୃସାଧକ ଶ୍ରୀ ରାମକୃଷ୍ଣ ପରମହଂସ ଓ ବିଶ୍ୱ ବନ୍ଦନୀୟ ଆଧ୍ୟାତ୍ମବାଦ ବ୍ରହ୍ମଚାରୀ ପୁରୁଷ ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଓ ଆଦର୍ଶରେ ଦୁଇ ମହାପୁରୁଷଙ୍କ ନୀତି ଶିବଜ୍ଞାନୀ ଜୀବସେବାକୁ ପାଥେୟ କରି କଟକର ମାତାମଠଠାରେ ସମ୍ପ୍ରତି ଅନୁଭୂତ ହେଉଥିବା ପ୍ରଚଣ୍ଡ ରୌଦ୍ରତାପରେ ପଥଚାରୀମାନଙ୍କ କିଞ୍ଚିତ ସେବା ଉଦ୍ଦେଶ୍ୟରେ କଟକ ରାମକୃଷ୍ଣ ମିଶନର ଅଧ୍ୟକ୍ଷ ବାବା ଶ୍ରୀ ଜୀବନାଥାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମସ୍ତ ମାନନୀୟ ସଦସ୍ୟଙ୍କ ସହାୟତାରେ ଜଳଦାନ କେନ୍ଦ୍ର ବିଗତ 2 ମାସ ହେବ କାର୍ଯ୍ୟ କରୁଥିବା ଏବଂ ପ୍ରଶଂସା ସାଉଁଟିବା ସମ୍ବାଦ ପାଇଁ ଆମେ ସେଠାରେ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲୁ। ଏହି ପୁଣ୍ୟ ଜଳଦାନ କାର୍ଯ୍ୟକ୍ରମରେ ମିଶନରେ ସଦସ୍ୟତା ଗ୍ରହଣ କରିଥିବା ବହୁ ବିଶିଷ୍ଟ ସମ୍ମାନିତ ବ୍ୟକ୍ତିବିଶେଷ ତୃଷାର୍ତ ପଥଚାରୀ ମାନଙ୍କୁ ସ୍ୱାଦିଷ୍ଟ ସ୍ୱଚ୍ଛ ଦହିପଣା, ଲେମ୍ବୁ ପାଣିର ସରବତ, ଗ୍ଲୁକୋଜ ପାଣି ଓ ଅନ୍ୟାନ୍ୟ ସୁଶୀତଳ ଥଣ୍ଡା ପାନୀୟ ପିଆଇବା ଦୃଶ୍ୟ ସ୍ୱାଗତଯୋଗ୍ୟ ଥିଲା। ଏହି କାର୍ଯ୍ୟକ୍ରମର ସର୍ବଶ୍ରେଷ୍ଠ ପ୍ରଶଂସନୀୟ କାର୍ଯ୍ୟକ୍ରମ ଥିଲା କି ଏହି ମିଶନର ସଦସ୍ୟ ଥିବା ଓଡ଼ିଶା ସରକାରଙ୍କ ଜନୈକ ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପଥଚାରୀମାନଙ୍କର ଗ୍ଲାସ୍ ଧୋଇବା। ଏହି ନିସ୍ୱାର୍ଥପର ଜନସେବା ଶ୍ରୀରାମକୃଷ୍ଣ ମିଶନର ଆଧ୍ୟାତ୍ମିକ ଚେତନାର ବାର୍ତ୍ତାର ଏକ ଜ୍ୱଳନ୍ତ ନମୁନା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ପଥଚାରୀ ଓ କର୍ମକର୍ତ୍ତାମାନଙ୍କ ଉଦ୍ଦେଶ୍ୟ ଓ ଲକ୍ଷ୍ୟର ମତାମତ ସଂଗ୍ରହ ଅବସରରେ।
ମୁଁ ସ୍ୱାମୀ ଜୀବନାଥାନନ୍ଦ, ରାମକୃଷ୍ଣ ମିଶନ କଟକ ମାତାମଠ। ଆମେ ଏଇ ଯେଉଁ ଜଳସେବା କରୁଛୁ, ଆପଣ ଦେଖିଥିବେ ଜଳ ଛତ୍ର ସବୁଠି ଲେଖା ହୁଏ, କିନ୍ତୁ ଆମର ଏଠି ଜଳସେବା ଲେଖା ହୁଏ। କାହିଁକି ନା ବ୍ୟାନର ଲେଖିଛନ୍ତି ସ୍ୱାମୀ ବିବେକାନନ୍ଦ ଏବଂ ତାଙ୍କର ଗୁରୁଦେବ ଶ୍ରୀରାମକୃଷ୍ଣଙ୍କର ଭାଷା ହେଉଛି ଶିବଜ୍ଞାନ ଜୀବସେବା। କୌଣସି ଲୋକକୁ, କୌଣସି ପ୍ରାଣୀକୁ ଆମେ ଦୟା ଦେଖିବାକୁ ଆସିନି, ଆମେ ତାଙ୍କର ସେବା କରିବା। କେମିତି ସେବା କରିବା ନା ତାଙ୍କୁ ଭଗବାନ ଭାବିକି ସେବା କରିବା, ଶିବ ଭାବିକି ସେବା କରିବା। ତେଣୁ ଆଜ୍ଞା ଆମେ ଲେଖିଛୁ ଜଳସେବା। ଆଜ୍ଞା, ଆମର ଏଇ ଦୁଇଟା ଭୁଲ ହେଇଛି, ଜଳସେବା ଆଉ ଶିବଜ୍ଞାନ ଜୀବ ସେବା। ସେଇଥିପାଇଁ ଆଜ୍ଞା ଆମେ ତିନିଟା ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦେବାକୁ ବାଧ୍ୟ ହେଉଛୁ। କାହିଁକି ନା ଲୋକମାନଙ୍କ ସେବା କରିବୁ ଭଗବାନ ଭାବିକି। ତେଣୁ ଆମର ଯେଉଁ ଦେଖୁଛନ୍ତି ଜିନିଷ, ସେଇଟା ତିନିଟା ଜିନିଷ ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ପ୍ରଥମ ହେଉଛି କ୍ୱାଲିଟି, ସେକେଣ୍ଡ ହେଉଛି ହାଇଜେନିକ୍, ସଫାସୁତୁରା, ତୃତୀୟ ହେଉଛି ଆମ ଭକ୍ତମାନଙ୍କର ସେବା। ଏଇ ତିନିଟା ହିଁ ଇମ୍ପୋର୍ଟାନ୍ସ ଆମେ ଦେଉ। ଆଚ୍ଛା, ପ୍ରଥମ ହେଉଛି କ୍ୱାଲିଟି। ଆପଣ ଯେଉଁ ପାଣି ପିଉଛନ୍ତି ସେଟା ହେଉଛି ଆକ୍ୱାଗାର୍ଡ଼ ପାଣି, ଗୋଟେ ଟୋପା ବାହାର ପାଣି ଦେଉନୁ ଆମେ। ସେକେଣ୍ଡ ହେଉଛି ସେଇଟା ସବୁ ଦହି, ଆମେ କ୍ଷୀର ଆଣୁ, ଦହି ଏଇଠିକି ବସେ, ତା ସହିତ ପୋଦିନା ପଡ଼େ, ଆମ୍ବ ଅଦା, କଞ୍ଚା ଲଙ୍କା, କଳା ଲୁଣ, ଧଳା ଲୁଣ ଆଉ ଚିନି। ଏଇ ଛଅଟା ସାତଟା ଜିନିଷ ମିଶ୍ରଣରେ ଆପଣ ଆଜି ଟେଷ୍ଟ ପାଉଛନ୍ତି, ଯେଉଁ ସ୍ୱାଦିଷ୍ଟ ହେଉଛି এখন ସେଇଥିପାଇଁ। ଆଚ୍ଛା, ସେକେଣ୍ଡ ହେଉଛି ଆପଣଙ୍କର ହାଇଜେନିକ୍। ଆପଣ ଦେଖନ୍ତୁ କେତେ ସଫାସୁତୁରା ରହୁଛି, ଗ୍ଲାସ୍ ଗୁଡ଼ାକୁ ସବୁ କାଚ ଗ୍ଲାସ୍ ଦିଆହେଉଛି, ତିନିଟା ବାଲ୍ଟି ଚାରିଟା ବାଲ୍ଟି ସଫାସୁତୁରା ହେଉଛି। ତେଣୁ ଆପଣ ସେ ଏଇ ଦୁଇଟା ଜିନିଷରେ ଆମେ କେବେ କମ୍ପ୍ରମାଇଜ୍ କରୁନା। ତୃତୀୟ ଜିନିଷ ହେଉଛି ସେବା। ଆପଣମାନେ ଯେଉଁମାନେ ଆସୁଛନ୍ତି ଦେଖିବେ ସମସ୍ତେ ଭଲେଣ୍ଟିୟର ହସି ହସି ଆପଣଙ୍କୁ ମାନଙ୍କୁ ସେବା କରୁଛନ୍ତି, ଆପଣଙ୍କ ଗାଡ଼ି ସାଇଡ଼୍ କରିଦେଉଛନ୍ତି। ଯେଉଁମାନେ ଗାଡ଼ିରୁ ଓହ୍ଲେଇ ପାରୁନାହାନ୍ତି ସେମାନଙ୍କ ପାଖକୁ ନେଇକି ଆମେ ଦେଉଛୁ ସେବା। ତା ସହିତ ଗାଡ଼ିରେ ଯେଉଁମାନେ ମା ମହିଳାମାନେ ଆସୁଛନ୍ତି, ଦେଖନ୍ତୁ ଆପଣ ଚେୟାର ଦେଖୁଥିବେ, ଆରଟା ଚେୟାର ପଡ଼ିଛି। ଆଉ ଲୋକମାନେ ଯେମିତି ଆସି ଖରା ଟିକେ ଶାନ୍ତି ଭାବେ ବସିବେ, ସେଥିପାଇଁ ଗୋଟେ କୁଲର୍ ଲାଗିଛି, ଫ୍ୟାନ୍ ଲାଗିଛି। ଆପଣ ଦେଖୁଥିବେ, ଯାହା ଆପଣ ବସିବେ, ତାଙ୍କ ପାଖକୁ ଥଣ୍ଡା ଗ୍ଲାସ୍ ଯିବ, ସେମାନେ ସେଇଟା ବ୍ୟବହାର କରିବେ ଆଉ ଖୁସି ହେବେ। ସେମାନେ ଯେଉଁ ଆହା ବୋଲି ଗୋଟେ ପଦ କୁହନ୍ତି, ସେଇଟା ଆଜ୍ଞା ଆମକୁ ଖୁବ୍ ତୃପ୍ତି ଦିଏ। ଆଉ ଏଇ କାମ ପାଇଁ ଆଜ୍ଞା ଆଜିର କାମ କାଲିର କାମ ପାଇଁ ଆଜିଠୁ କାମ ଆରମ୍ଭ ଅଲରେଡ଼ି ହେଇଗଲାଣି।
କଟକ ଜିଲ୍ଲାରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।